Hello friends, good morning, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ତ ସକାଳ ଟାଇମ୍, ମର୍ଣ୍ଣିଂ ଟାଇମ୍ଟା। ଆଜି ଗୋଟେ ନୂଆ ଜାଗାକୁ ଯିବୁ ଆମେ, ଆପଣମାନେ ଦେଖିବେ। ମୋ ସାଙ୍ଗ ତ ବର୍ତ୍ତମାନ ପଳେଇ ଆସିଲାଣି, ଦେଖୁଥିବେ ତା ଗାଡ଼ି ଏଇଠି, ତା ଗାଡ଼ି ଏଇଠି ଥୁଆ ହେଇଛି। ମୁଁ ଶୋଇଥିଲି, ସେ ସକାଳୁ ଫୋନ୍ କଲା, କହିଲା ଯିବା। ତ ଆପଣମାନଙ୍କୁ ଦେଖିବୁ ଆଜି ଗୋଟେ ନୂଆ ଜାଗାକୁ ଆମେ ଯିବୁ। ସେ ବର୍ତ୍ତମାନ ଆସିକି ନୟାଗଡ଼ରୁ ପହଞ୍ଚି ଯାଇଛି। ଏଇଠି ରେଡ଼ି ହେଇକି ଆମର ବାହାରି ପଡ଼ିଲୁ। ଆମେ ଆଜି ଗୋଟେ ଆଡ଼େ କ'ଣ କି ବିଲ ଆଡ଼େ ଯିବୁ ବୁଲିବାକୁ।
କ'ଣ ଏଇଟା ପଡୁଛି?
ଦେଖୁଥିବେ, ଧାନ ଗଛ ହେଇଗଲାଣି।
ଧାନ ସବୁ ରେଡି ହେଲା। ଏରା କେତେ ପଛରେ ବନିକି ତାର କେଡ଼େ ଜଲ୍ଦି ହେଲା କିରେ?
ଆଉ ଧାନ ହେଇଗଲାଣି, ଆଉ ପ୍ରାୟ ମାସେ ଲାଗିବ ଆମକୁ କାଟିବାକୁ ଆକୁ। ଏଇଟା ଆମ ବିଲୁଟା।
ଇଏ ଦେଖୁଛୁ କି?
ରହିଯା ତୁ, ଧୀରେ ଧୀରେ।
ପଡିବୁ ପଡିବୁ ରେ ଆମର ଆଗ ତଳକୁ।
ଦେଖନ୍ତୁ, କେଡ଼େ ଗୋଟେ ଠେଙ୍ଗା ଧରି ସେ ଯାଉଛି।
ଏ।
ଠେଙ୍ଗାଟା ନେବାର କାରଣ କ'ଣ କି, ସାପ ସୁପା ଥିବେ ତ। ବର୍ଷା ଇଏ ହେଇଛି, ବିରି ଫିରି ଦେଖନ୍ତୁ ଲାଗିଛି। ଆଉ ସେଥି ଯୋଗୁଁ ଠେଙ୍ଗାଟା ଆମେ ଧରିକି ଆଇଛୁ। କିଛି ଜନ୍ତୁ ଜୁନ୍ତା ବାହାରିଲେ ବାଡ଼େଇବୁ ଆଉ। ଦେଖନ୍ତୁ, ବିଲରେ ଆମର ଏଇଠି କଙ୍କଡ଼ା ଅଛନ୍ତି। ଏଇଠି ଗୋଟେ କୁଆଡ଼େ ଗଲା, ହାତକୁ କାମୁଡ଼ି ଦେବ।
ନା ମ, କାମୁଡ଼ି ଦବନି। ଦେଶୀ କଙ୍କଡ଼ା।
ହୁଁ। ଦେଖନ୍ତୁ, ମୁଁ ତାକୁ ଧରି ପକେଇଛି। କୁଆଡ଼େ ଗଲା? ପଳେଇଲା।
ଆମ ପଳେଇଲା। ଏଗୁଡ଼ା ପକା ନବ।
ବିରି ଗଛ ଗୁଡ଼ା ସବୁ ହେଇଛି ଆମର ଆଉ ନାଇଁ।
ନୂଆ ଷ୍ଟାଇଲରେ ଗୋଟେ ଧାନ କାଟିବା ଆଉ।
ଧାନ କଟା ଛୁଟି ଆସିବା 7-8 ଦିନ ନେଇକି।
ଗୋଟେ ନୂଆ ଷ୍ଟାଇଲରେ ଗୋଟେ ଧାନ କଟା ହବ।
ଏଥର।
ମାନେ ବିଲକୁ ମଦ ଫଦ ସବୁ ଆସିବ। ପିଆ ହବ, ବ୍ଲଗିଂ ହବ।
ଯୋଉ
ସବୁ ଲୋକ ଲାଗିଛନ୍ତି ଆମର। ଆମର ଗାଁର ଭାଇମାନେ ଲାଗିଛନ୍ତି।
ହଁ, ଚାଲ।
ଟୁକା ଭଗିଆ, ତୁ ବ୍ଲଗିଂ କରି କରି ଯାଉଛୁ କି?
ନା, ମୁଁ ଏ ବିରି ଗଛ ଗୁଡ଼ା ଟିକେ ଦେଖାଉଛି। ପାହାଡ଼ ଚାରିପଟେ ଆମ ଗାଁଟା ଅଛି। ଆଉ ଦେଖନ୍ତୁ, ପାହାଡ଼ ବି ଏଇଠି ଅଛି, ତା ଚାରିପଟେ ଆମ ସବୁ ବିଲ ଗୁଡ଼ା ଅଛି ଆଉ ଆମ ଗାଁର ସବୁ ଆଉ।
ନାଇଁ କି?
ହୁଁ।
ମାଲ ଟିକେ ବାଡ଼ିଆ ଧାନ ବାହାରୁଛି ଗୋଟେ ଗୋଟେ ହେଇକି।
ହୁଁ, ପୁରା ଧାନ ହେଇନି। କିଛି କିଛି ବାହାରିଲାଣି ଆଉ ଥୋଡ଼ ହେଲାଣି ଧାନ ଗୁଡ଼ା ଆଉ।
ମା ଝିଅ 1.5 କିଲୋ ମୁଁ ବନ୍ଧେଇକି ଯାଇଥିଲି ମା।
ବିଲରୁ ପାଣି ପଳଉଛି ନା କ'ଣ? ଭଲରେ ଆଉ ଟିକେ ମାଟି ଦଉନୁ।
ହୁଁ।
ହୁଁ, ହଉ। ବିରି ଆଗ କଟା ହବ କି କ'ଣ କେଜାଣି?
ଏଇ ଧାନ ବିରି ସବୁ ଏକା।
ଆଉ ଷୋଳ ମାଣ ତମର ତ ନାହିଁ, ଏତିକି ତ ଆଉ କ'ଣ ଆଉ।
ହେଇଠିକି ଯିବା।
କୁଆଡ଼େ?
ହେଇଠିକି, ନାଳଠିକି।
ହେଇଗଲା କଥା ଆଉ। ବିରି ପୁରା ପ୍ରବଳ ଗହଳି ହେଇକି ହେଇଛି, ଏଥିରେ ଯାଇ ହେଉନି। ବିରି ହେଲାଣି, ଛୁଇଁ।
ମୁଁ ଆଉ ଚାଲି ପାରିଲିନି ବିରି ଭିତରେ। ବର୍ତ୍ତମାନ ସେ ଦେଖନ୍ତୁ ଚାଲିଛି, ଦେଖୁଛି କେଉଁଠି ଗଳିଆ ଫଳିଆ ପଡ଼ିଛି କ'ଣ। ଦେଖିକି ଯା, କଙ୍କଡ଼ା ଫଙ୍କଡ଼ା ଦେବେ। ବିରାଟ କାୟ ଠେଙ୍ଗାଟେ ଧରିଛି, କିଛି ଅସୁବିଧା ନାହିଁ ଆମର ଏଠି। ଆମେ ଆସିକି ବିଲ ମଝିରେ ପହଞ୍ଚି ଯାଇଛୁ। ବିଲ ଆଡ଼େ ତ ଆମେ ବୁଲାବୁଲି କରିସାରିକି ଆସିଲୁଣୁ ଭାରି। ଏବେ ଆମ ବନ୍ଧ ଆଡ଼େ ଯିବା, ଆମ ଗାଁ ବନ୍ଧ ଆଡ଼େ। ବନ୍ଧ ଆଡ଼େ ଗାଧେଇକି ଘରକୁ ତାପରେ ଯିବା। ଆଉ ବିଲ ସାଇଡ଼ରେ ଜଙ୍ଗଲଟା ଅଛି। ଆସନ୍ତୁ।
ଲୋକ ଦେଖିଲେ ଛାନିଆ ହେଇଯିବେ।
କିଛି ହେବେନି, ଇମ୍ପ୍ରେସନ୍ ବଢ଼ିବ।
ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିଲେ କିଛି ଅସୁବିଧା ନାହିଁ।
ହାଫ୍ ପ୍ୟାଣ୍ଟ କ'ଣ ବିଲ ଆଡ଼େ ପିନ୍ଧିକି ଯିବା? ଆମେ ଏବେ ବର୍ତ୍ତମାନ ଚାଲିଲୁ ବନ୍ଧକୁ, ଝାଳ ନାଳ ହେଇଗଲୁଣୁ, ଗାଧେଇବା ଆଉ।
ଆଜି କରୁନାହାନ୍ତି।
କ'ଣ କରୁନାହାନ୍ତି?
ରସିଦ ତାର ଅଛି ତ, ରସିଦ ଦେଖିକି କରିବ, କରିନା।
ତୁ ଇଏ କାଟି ଦେଇଛୁ କି?
ହଁ।
କାଟି ଦେଇଛୁ ହବ।
କାଟି ଦେଇଯିବା ଆଜି 26 ତାରିଖ।
ନୂଆ ଆପ୍ଲାଏ।
ଏତେ ପଇସାରେ ଆମେ ମୋବାଇଲ ଆଣିକି ଲସ୍।
କୋଉରା 11,000 ହେଲା ଆଉ କ'ଣ?
କୋଉଟା?
ବେଶୀ ପଇସା ନୁହଁ।
କଣଟା ସେଇଟା? ରିଏଲମିଟା?
ହୁଁ।
ରିଏଲମିଟା ଭଲ ଚାଲିଛି। ଓପୋ ଠାରୁ ରିଏଲମିଟା ଭଲ, ଚାର୍ଜିଂଟା ପଏଣ୍ଟ ତାର ଭଲ।
ତୋ ଇନଷ୍ଟାଟା ତ ଭଲ ଭ୍ୟୁଜ୍ ଯାଉଛି। ହବନି।
କଣଟେ କହିଲ, କଣଟେ ତମକୁ କଣଟେ ଲାଗିଲା? ନା ନା। ନା ନା, ସେମିତିଆ ଭାବୁଛ।
ତୋର ଏଇଟା କ'ଣ?
Oppo Reno 8 Pro.
ଓପୋର ତ ଭଲ ଇଏ କ'ଣ ମ?
ଆମର ହେଲାନି।
ଅଧିକ ପଇସା ନା।
ହଁ।
ଏଇଟା ଆପଲ ଆଇଫୋନ୍ ଭଳିଆ ହେଇଛି।
50,000 ଟଙ୍କା କି?
ହୁଁ ହୁଁ ହୁଁ।
ତୋର ଏଇଟା 50 ପଇଲା। ଆଉ ଆପଲ କାଇଁ ଆଣିଲୁନି?
ଆକାଉଣ୍ଟରୁ ପଇସା କଟିବ ବୋଲି ଆଣିଲି।
ନହେଲେ ତ ଇଏ ଆଣିଥାନ୍ତୁ, 22,000 ଟଙ୍କା
ହୁଁ।
ଓପୋର।
ହଉ ନନା, ମୁଁ ଟିକେ ଗାଧେଇ ପଡ଼େ। ତମକୁ ମୁଁ ଗାଁକୁ ଆସିଛି ତ, ଗାଧେଇ ପଡ଼େ ତୁମ ଅଫିସ୍ ଆମ ଗାଁକୁ ପୋଖରୀରେ ଅଛି, ମୁଁ ଗାଧେଇ ପଡ଼େ, ତମକୁ ଫୋନ୍ କରୁଛି ଆଉ। ହଉ।
ସାବୁନ ଆଣିଛୁ କି? ସାବୁନ।
ଆଖି ବୁଜିକି ଆଇଲି, ଆଖି ଖୋଲିକି ଆଇଲି।
ଗୋଟେ ଗ୍ରାଇଣ୍ଡର, ଗୋଟେ ଗ୍ରାଇଣ୍ଡର, ଗୋଟେ ଇଏ କର।
ପଇସା ଅଛି, ଅଧା ଲକ୍ଷ ଟଙ୍କା ନେଇଛି, ଆଉ କ'ଣ କହୁଛୁ?
କ'ଣ?
ମୋବାଇଲ।
କୋଉ ମୋବାଇଲ?
ନେଙ୍ଗେଡ଼ି କହିଲା ମୁଁ ଲକ୍ଷେ ଟଙ୍କା ଦେଇକି ଆଣିଲି ଭାରି, ଲକ୍ଷେ 10 ଟଙ୍କା ପଡ଼ିଗଲା ଆପଲ ଆଇଫୋନ୍ଟା।
କ'ଣ? କୋଉ ଆପଲ କି ଧରୁଛୁ କି?
ନେଙ୍ଗେଡ଼ି।
ନେଙ୍ଗିଡ଼ି କୋଉଠି ଆପଲ ଧରୁଛୁ? ନେଙ୍ଗିଡ଼ି କୋଉ ଆପଲ?
ହେଲା କ'ଣ କରିବା, ଯାହା ହଉ ଗୋଟେ ଭାବିଥିଲି ଆପଲ ଆଇଫୋନ୍ଟା ଧରିବାକୁ, ଧରିଦେଲି ଆଉ।
ନେଙ୍ଗିଡ଼ି କୋଉ ନେଙ୍ଗିଡ଼ି କୋଉ ଆପଲ ଧରିକି ଦେଖିଲ?
ଏବେ କିଣିଛି।
କୋଉଦିନ?
ସେଇ 10,000 ଟଙ୍କା କିଣିଥିଲେ କହିବ ମୁଁ।
ନାଇଁ, କେତେ ଦିନ ହେଲା ମତେ କହୁନା ନେଙ୍ଗିଡ଼ି କିଏ? ସେ କିଣିଥିଲେ, ଫଟୋଟା ପଳେଇଥାନ୍ତା ଆମ ଗ୍ରୁପରେ। ତ ଏଇ ତ ତାଙ୍କର ଲାଗିବ ନା ତୋର ଏଇ ଧରା ଧରା ଧରା।
ତାର ଏଇଟା
ଏଇଠି ତଳ। ହଁ, କୋଉଠି କଲର କରୁଥିଲୁ?
ମୋ ଝିଅଟା ଥିଲା ନା ଦେଇଥିଲି।
ଏଇଟା ମାଗରେ ମୁଁ ତାକୁ ଆଣୁଥିବ।
ଜାଲ ବାର ଏଇ ଜାଲ ଫାଲ ନେଇକି ପଳେଇବନି ପଳେଇବ।
ଏଇଟା ଭଲ ସିଷ୍ଟମ ହେଇଛି।
ବାଡ଼ ଦେଲା।
ବ୍ଲଗିଂ ଚାଲିଛି ନା? ହଁ, ପୋଖରୀ ଧରେ।
ଆଉ ପାଖରେ କିଛି ନାହିଁ।
ହଁ,
ମୁଁ ଆଉ ପାଖରେ କିଛି ନାହିଁ, ଯାହା ଯାହା ଚାଲିଲା ବି ପଡ଼ିବ।
ଯୋଉଟା ପଡ଼ିବ।
ଚପଲ ଆଣିନା କଣ?
ଚପଲ ବି ଆଣିଛି।